ସଂକ୍ରମଣ ସଂକଟ ବେଳେ ଟିକା ସର୍ଟେଜ୍। ମାଗଣା ବୁଷ୍ଟର ଡୋଜ୍ ଅଭିଯାନ ବେଳେ ଟିକା ଟେନସନ୍। ୩ଦିନରେ ସରିଲାଣି ୩ଲକ୍ଷ ଟିକାକରଣ। କୋଭିସିଲ୍ଡ ପାଇଁ ସର୍ବାଧିକ ଆଶାୟୀ, ଡୋଜ୍ ନିଅଣ୍ଟ। ଟିକା ଅଭାବ ଦୂର ପାଇଁ କେନ୍ଦ୍ରକୁ ରାଜ୍ୟର ଚିଠି। ଗତ 15 ତାରିଖରୁ 18ରୁ 59 ବର୍ଷ ବୟସ ବର୍ଗଙ୍କ ପାଇଁ ମାଗଣା ବୁଷ୍ଟର ଡୋଜ୍ ଦିଆଯାଉଛି। ଏହା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଦିଆଯାଉଛି। 15 ତାରିଖ ପୂର୍ବରୁ ରାଜ୍ୟରେ ମାତ୍ର 1,52,000 ପ୍ରିକସନ୍ ଡୋଜ୍ ଦିଆଯାଇଥିବା ବେଳେ ଗତ ୩ଦିନରେ ରେକର୍ଡ ସଂଖ୍ୟକ ୩ ଲକ୍ଷ ଡୋଜ୍ ଟିକା ଦିଆଯାଇପାରିଛି। ଫଳରେ ରାଜ୍ୟରେ ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା 4,52,000ରେ ପହଞ୍ଚିଛି।
ଆମର 15 ତାରିଖ ପୂର୍ବ ପର୍ଯ୍ୟନ୍ତ ମାତ୍ର ଆମର 1,52,000 ଟିକା ଦିଆଯାଇଥିଲା। କିନ୍ତୁ ଆମର 15 ତାରିଖରୁ ଯେଉଁ ମାଗଣା ଟିକା ଦିଆ ଆରମ୍ଭ କରାଗଲା ଅଭିଯାନ, ୩ ଦିନରେ ପ୍ରାୟ 3 ଲକ୍ଷ ଡୋଜ୍ ଆମେ ଦେଇଛୁ, 15, 16, 17, 3 ତାରିଖ।
ରାଜ୍ୟରେ କୋଭିସିଲ୍ଡ ଟିକାର ଅଧିକ ଆବଶ୍ୟକତା ରହିଛି। ଭୁବନେଶ୍ୱର, କଟକ, ଗଞ୍ଜାମ, ସମ୍ବଲପୁର ଓ ବାଲେଶ୍ୱରକୁ ଛାଡ଼ି ଅନ୍ୟ ସବୁଠି ଆରମ୍ଭରୁ କୋଭିସିଲ୍ଡ ଦିଆଯାଉଥିଲା। ବୁଷ୍ଟର ଡୋଜ୍ ଟିକା ପାଇଁ ଥିବା ସମୟ ବ୍ୟବଧାନ 9 ମାସରୁ 6 ମାସକୁ ହ୍ରାସ କରାଯାଇଥିବାରୁ ଯୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିଛି। ଫଳରେ ରାଜ୍ୟରେ ଦେଖାଦେଇଛି ଟିକା ଅଭାବ। ଆଉ ମାତ୍ର 2,21,000 ଡୋଜ୍ ମହଜୁଦ ଥିବା ବେଳେ ଏହା 2 ଦିନରେ ଶେଷ ହୋଇଯିବ। ନିର୍ଦ୍ଧାରିତ ସମୟରେ ଟିକାକରଣରେ ଯେଭଳି ସମସ୍ୟା ନ ହୁଏ, ସେଥିପାଇଁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଏବଂ ଆମର କୋଭିସିଲ୍ଡ ଟିକା ଏବଂ କୋଭାକ୍ସିନ୍ ଉଭୟ ଆମର ପ୍ରିକସନ୍ ଡୋଜ୍ ପାଇଁ ଯେତିକି ଆବଶ୍ୟକ ରହିଛି, ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଅଲରେଡ଼ି। ତେଣୁ ସେମାନେ ଆମକୁ ଟିକା ଠିକ୍ ସମୟରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାବୁଛୁ ନିକଟରେ ଆସିଯିବ ଟିକା।
ରାଜ୍ୟରେ ମୋଟ 7 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ତେବେ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।